ଭଦ୍ରକ ରାଜନୀତିରେ ଏବେ ହଟଚମଟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ବିଧାୟକ ସଞ୍ଜୀବ ମଲ୍ଲିକ ପାୱାର କରିଡରର ନିକଟତର ଥିବାବେଳେ ଅପରପକ୍ଷରେ ଟାଣୁଆ ନେତା ଅସିତ ପଟ୍ଟନାୟକ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଭଦ୍ରକରେ ବିଜେଡି କଳି ଜୋର ଧରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ଅସିତ 24 ନିର୍ବାଚନ ଲଢ଼ିବାକୁ ଅଙ୍କ କଷୁଛନ୍ତି। ଯଦି ବିଜେଡି ଟିକେଟ ନ ଦିଏ, ତେବେ ଅନ୍ୟ ଦଳକୁ ଯିବା ନେଇ ଚର୍ଚ୍ଚା ହେଉଛି। ଏକଦା ଭଦ୍ରକର ଟାଣୁଆ ନେତା ଥିଲେ ଯୁଗଳ କିଶୋର ପଟ୍ଟନାୟକ। କଂଗ୍ରେସ ଓ ବିଜେଡି ଟିକେଟରେ ସେ ଭଦ୍ରକରୁ 5 ଥର ନିର୍ବାଚନ ଜିଣିଛନ୍ତି। ଜାନକୀ ପଟ୍ଟନାୟକଙ୍କ ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ଗତ 2019 ନିର୍ବାଚନରେ ସେ ପୁଅ ଅସିତଙ୍କ ପାଇଁ ଟିକେଟ ଚାହୁଁଥିଲେ, କିନ୍ତୁ ସଞ୍ଜୀବ ମଲ୍ଲିକଙ୍କୁ ବିଜେଡି ଟିକେଟ ଦେଇଥିଲା। ସେତେବେଳେ ଦଳକୁ ଜିତାଇବା ପାଇଁ ଅସିତ କାମ କରିଥିଲେ। ନିର୍ବାଚନ ପରେ କିନ୍ତୁ ରାଜନୀତିକ ସମୀକରଣ ବଦଳି ଯାଇଛି। ସଞ୍ଜୀବଙ୍କୁ ଅସିତଙ୍କ ସମର୍ଥକମାନେ ଜୋରଦାର ବିରୋଧ କରୁଛନ୍ତି। ଗତ ପୌର ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ଗୁଲମକି ହବିବ ବାଜିମାତ କରିଥିଲେ। ଏବେ ଅସିତଙ୍କ ସହ ଗୁଲମକି ଅଛନ୍ତି। ଅପରପକ୍ଷରେ ସଞ୍ଜୀବ ପୁଣି ଥରେ ଟିକେଟ ପାଇବା ପାଇଁ ଗୋଟି ଚଳାଉଥିଲା ବେଳେ ଅସିତଙ୍କୁ ଦଳରେ କୋଣଠେସା କରାଯାଇଛି, ଯେଉଁଥିପାଇଁ ନିକଟରେ ଅସିତ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏକ ଡିଜିଟାଲ ମିଡିଆର ସୋ ନକ୍ଷତ୍ର ଉତ୍ସବକୁ ସେ ବଡ଼ ରାଲି କରି ଯାଇଥିଲେ। ଭଦ୍ରକ ଟାଉନ ସହ ଗାଁ ଗହଳିରୁ ମଧ୍ୟ ଅନେକ ନେତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଜେଡି ଟିକେଟ ପାଇଁ ସେ ଏବେ ଖୁବ୍ ଦମରେ ଲାଗି ପଡ଼ିଛନ୍ତି। ଏମିତିକି ବିଜେଡି ଟିକେଟ ନ ପାଇଲେ ବି ସେ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଯଦି ଏଥର ସେ ନିର୍ବାଚନ ନ ଲଢ଼ିବେ, ତାହେଲେ ତାଙ୍କର ରାଜନୈତିକ କ୍ୟାରିୟର ଶେଷ ହୋଇଯିବ ବୋଲି କୁହାଯାଉଛି। ସେହିପରି ବିଜେଡି ଟିକେଟ ରେସ୍ରେ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ନାମ ବି ଶୁଣିବାକୁ ମିଳୁଛି। ଏସବୁ ରାଜନୈତିକ ଚିତ୍ର ଭିତରେ ବିଶିଷ୍ଟ ବ୍ୟବସାୟୀ ସୀତାଂଶୁ ଶେଖର ମହାପାତ୍ରଙ୍କୁ ନେଇ ବି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶହୀଦ ଭଗତ ସେନା ଗଠନ କରି ସେ ଯୁବବର୍ଗଙ୍କ ଭିତରେ ଛାଇ ଯାଇଛନ୍ତି। ତାଙ୍କ ସହ ହଜାର ହଜାର ଯୁବକ ରହିଥିବା ଦେଖିବାକୁ ମିଳିଛି। ଉପକୂଳ ଓଡ଼ିଶାର ବିଶିଷ୍ଟ ଧନୀ ଭାବେ ତାଙ୍କ ପରିବାରର ସୁନାମ ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଅଛି। ମନମୋହନ ତାଙ୍କୁ ବିଜେପି ଆଡ଼କୁ ଟାଣୁଥିଲେ ବି ସୀତାଂଶୁ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ତେବେ ସେ ବିଜେଡିରୁ ଲଢ଼ିବାକୁ ଇଚ୍ଛୁକ ଥିବା ଚର୍ଚ୍ଚା ହେଉଛି। ବିଜେଡି ଯାହାକୁ ଟିକେଟ ଦେଉନା କାହିଁକି, ଏବେଠାରୁ ଘର ନ ସଜାଡ଼ିଲେ 24ରେ ବହୁମୂଲ୍ୟ ଦେବାକୁ ପଡ଼ିବ।